ଜଳେଶ୍ୱରରୁ ନକଲି ଜରଦା ଜବତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଟ୍ୱିନ୍ ସିଟି ପରେ ଜଳେଶ୍ୱରରେ ନକଲି ଜରଦା କାରବାର। ଏସ୍ଟିଏଫ୍ର ଚଢ଼ାଉ ଜାରି। 2 କୁଇଣ୍ଟାଲର ଅଧିକ ନକଲି ଜରଦା। ଜଳେଶ୍ୱର ଷ୍ଟେସନ ବଜାରରୁ ନକଲି ପାନ ମସଲା ଜବତ। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ସିଲଭର ସିଟି ପରେ ଏବେ ଜଳେଶ୍ୱରରୁ ନକଲି ସାମଗ୍ରୀ ଜବତ କରାଯାଇଛି। ଆଜି ଭୁବନେଶ୍ୱର ଷ୍ଟାଫ୍ ତରଫରୁ ଅତିରିକ୍ତ ଏସ୍ପି ତେଜେଶ୍ୱର ପଟେଲଙ୍କ ନେତୃତ୍ୱରେ ଷ୍ଟାଫ୍ ଟିମ୍ର ଜଳେଶ୍ୱର ଷ୍ଟେସନ ବଜାର ଓ ଝାଡ଼େଶ୍ୱରପୁର ଅଞ୍ଚଳରେ ଚଢ଼ାଉ କରି ବିପୁଳ ନକଲି ପାନ ମସଲା ଜବତ କରିବା ସହିତ ଚନ୍ଦନ ଚୌରାସିଆ ଓ ଅଶୋକ ସାହୁ ନାମକ ଦୁଇ ଜଣ ବେପାରୀଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି।
ସାର୍, କୋଉ ଜର୍ଦା ସାର୍ ଇଏ ହେଲା ସାର୍?
କୋଉ ଜର୍ଦା?
ଗୋପାଳ ଜର୍ଦା। ସବୁ ସାର୍ ଗୋପାଳ ଜର୍ଦା ଧରା ପଡ଼ିଛି ସାର୍?
ହଁ, ଗୋପାଳ ଜର୍ଦା, କନକ ଅଛି, ଶିବଦାତା ଅଛି।
କେମିତି ସାର୍, କ'ଣ ସାର୍ ଇଏ କରୁଥିଲା?
ନକଲି ସେମାନେ କରୁଛନ୍ତି।
କେତେ ଖଣ୍ଡେ ସାର୍ ଆମାଉଣ୍ଟ ଡେବା ଧରା ପଡ଼ିଛି ଆନୁମାନିକ?
ନକଲି ଗୋପାଳ ଓ ଶିବଦାତା ଜରଦା ସହିତ ଅନ୍ୟାନ୍ୟ ନକଲି ପାନ ମସଲା ଜବତ କରିଛନ୍ତି। ଏହି ଚଢ଼ାଉରେ ଜଳେଶ୍ୱର ପୋଲିସ ମଧ୍ୟ ସାମିଲ ଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।